ଏବେ ବି ନ୍ୟାୟ ଅପେକ୍ଷାରେ କୃପା ସିନ୍ଧୁଙ୍କ ପରିବାର। ଆଶା ଥିଲା ପୋଲିସ ନ୍ୟାୟ ଦେବ, ଅପରାଧୀକୁ ଧରିବ। ହେଲେ ଏବେ ବି ରହସ୍ୟ ଉପରୁ ହଟୁନି ପରଦା। ନ୍ୟାୟ ଅପେକ୍ଷାରେ ପରିବାର। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଦୈତାରୀ ବରାଳ ହତ୍ୟାକାଣ୍ଡ ମାମଲା। ପାଟକୁରା ଥାନା ଅଧୀନ ନାଗଣପୁର ଉପେନ୍ଦ୍ର ପରିଡ଼ାଙ୍କ ପୁଅ ଆଶିଷ ପରିଡ଼ାଙ୍କୁ ତାଙ୍କ ଘରକୁ ଛାଡ଼ିବା ପାଇଁ ଯାଇ ଆଉ ଫେରି ନଥିଲେ। ଗତ ଏପ୍ରିଲ ମାସ 24 ତାରିଖ ରବିବାର ଦିନ 11ଟାରେ ଘରକୁ ଫୋନ୍ କରି କହିଥିଲା, ମୁଁ ଘରକୁ ଯିବି। ତାପରେ ଯେତେ ଥର ଲଗେଇଲେ ବି ଦୈତାରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ତାର 2 ଦିନ ପରେ ଅର୍ଥାତ୍ 26 ତାରିଖ ମଙ୍ଗଳବାର ଦିନ ଡ୍ରାଇଭର ମହାସଂଘର ଜଣେ ଡ୍ରାଇଭର ଭାଇ ଖବର ଦେଇଥିଲେ କି ଧନିଆପଡ଼ା ବଟିରା ପାଖରେ ଜଣେ ପିଲା ଏକ ବରଗଛରେ ଝୁଲନ୍ତା ଅବସ୍ଥାରେ ପଡ଼ି ରହିଛି। କୃପାସିନ୍ଧୁ ସାନ ଭାଇ ଦୈତାରୀଙ୍କ ଝୁଲନ୍ତା ଅବସ୍ଥାକୁ ଦେଖି ସନ୍ଦେହ କରିଥିଲେ। ପରେ ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ମୃତ ଦୈତାରୀର ଗଳିତ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ନଗରପୁର ଉପେନ୍ଦ୍ର ପରିଡ଼ାଙ୍କ ପୁଅ ଆଶିଷ ପରିଡ଼ା ଦୈତାରୀ ବରାଳର ସାଙ୍ଗ। ସେ ଦୃଷ୍ଟିରୁ ଆଶିଷ ବହୁବାର ଦୈତାରୀଙ୍କ ଘରକୁ ଯାଆସ କରୁଥିଲା। ଆଶିଷର ଭଉଣୀ ସୋନୁକୁ ଭଲ ପାଉଥିଲା। ଦେଖନ୍ତୁ ଏହି ଫଟୋକୁ, କେମିତି ସାଙ୍ଗ ହୋଇ ସମସ୍ତେ ସେଲ୍ଫି ଫଟୋ ଉଠାଇଛନ୍ତି। ଦୈତାରୀ ବସ୍ରେ ହେଲ୍ପର ଭାବେ କାର୍ଯ୍ୟ କରେ। ଛୁଟି ନେଲେ ଦୈତାରୀ ଆଶିଷଙ୍କ ଘରକୁ ଯାଇ ଦିନେ ଦୁଇ ଦିନ ରହିକି ତାପରେ ଘରକୁ ଆସେ। ଦେଖନ୍ତୁ ଏହି ଫଟୋକୁ, ଜନ୍ମଦିନ ପାର୍ଟିରେ ଆଶିଷ କେମିତି ଝିଅକୁ ଧରି ଫଟୋ ମଧ୍ୟ ଉଠେଇଛି। ତା ପରଦିନ ଦୈତାରୀ ଆଶିଷକୁ ଛାଡ଼ିବା ପାଇଁ ପାଟକୁରା ନାଗଣପୁର ଯାଇ 2 ଦିନ ରହିଥିଲା। ପରେ କୃପାସିନ୍ଧୁ ସାନ ଭାଇ ଦୈତାରୀଙ୍କୁ ଫୋନ୍ କରି କହିଥିଲେ କି ସାଙ୍ଗ ଘରେ ଏତେ ଦିନ ନ ରହି ଆସି ବସ୍ରେ ଡ୍ୟୁଟି କରିବା ପାଇଁ। ଗତ 24 ଏପ୍ରିଲ ଦିନ 11ଟାରେ ଦୈତାରୀ ଫୋନ୍ କରିଥିଲା ବଡ଼ ଭାଇ କୃପାସିନ୍ଧୁ ପାଖକୁ, ମୁଁ ଆଜି ଘରକୁ ଯିବି, ତମେ ସାଇକେଲ ନେଇ ଆସି ଛକରେ ଥିବ। ତାପରେ ଘରେ ପହଞ୍ଚିବା ଡେରି ହେବାରୁ କୃପାସିନ୍ଧୁ ବାରମ୍ବାର ଫୋନ୍ ଲଗେଇଲେ ବି ଫୋନ୍ ଲାଗିନଥିଲା। ଦୈତାରୀର ମୋବାଇଲ ସୁଇଚ୍ ଅଫ୍ ଥିଲା। ବହୁ ଅସ୍ତବ୍ୟସ୍ତ ହୋଇ ବନ୍ଧୁ ବାନ୍ଧବଙ୍କୁ ଫୋନ୍ କରି ନିରାଶ ହୋଇଥିଲେ କୃପାସିନ୍ଧୁ। ଦିନକ ପରେ ଅର୍ଥାତ୍ 26 ଏପ୍ରିଲରେ ଦୈତାରୀଙ୍କ ମୃତ ଝୁଲନ୍ତା ଅବସ୍ଥା ପଡ଼ି ରହିଥିଲା। ଏଠି ପ୍ରଶ୍ନ ଉଠୁଛି କି ଦୈତାରୀ କ'ଣ ସତରେ ନିଜର ଭଲ ପାଇବାକୁ ନ ପାଇ ଆତ୍ମହତ୍ୟା କରିଛି, ନା ତାକୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଉଛି? ଏମିତି ବିଭିନ୍ନ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ଏ ବିଷୟରେ ବଡ଼ ଭାଇ କୃପାସିନ୍ଧୁ କ'ଣ କହୁଛନ୍ତି, ଥରେ ନଜର ପକାନ୍ତୁ।
20 ତାରିଖରେ ମୋ ଝିଅ ଜନ୍ମଦିନ ଥିଲା। ଆଉ ସେଦିନ ରହିଲେ ସେ ଆଶିଷ ପରିଡ଼ା, ମୋ ଭାଇ ଦୈତାରୀ ବରାଳ ଆମ ଘରେ ରହିଲେ।
ଆଶିଷ ପରିଡ଼ା କିଏ?
ତା ସାଙ୍ଗ ଆଶିଷ ପରିଡ଼ା।
ଘର ତାର କୋଉଠି?
କୁଦାନଗରୀ। ତାକୁ ଛାଡ଼ିବାକୁ ମୋ ସାନ ଭାଇ ନେଲା, ସେଇଠୁ ଆଉ ଫେରିନି। ଆଉ ରବିବାରେ ଫୋନ୍ କରିଥିଲା ଆଉ ଘରକୁ ଫେରିବ ବୋଲି 12ଟା 2ଟା ଖଣ୍ଡ ବେଳେ। ମୋ ଭାଇକି ମୋତେ କହିଲା ଯେ ଆଉ ସାଇକେଲ ନେଇ ଛକକୁ ପହଞ୍ଚିବ, ମୁଁ ଆସିବି। 2ଟାରୁ ମୋବାଇଲ ସୁଇଚ୍ ଅଫ୍। ଯେହେତୁ ଆମେ ପାଇଲୁନି ଖୋଜ ଖବରରୁ, ବନ୍ଧୁବାନ୍ଧବ ବସ୍ ସମସ୍ତଙ୍କୁ ଫୋନ୍ କରି ପାଇବାରୁ ସେଇଠୁ ଆମ ସଂଘ ଗ୍ରୁପରେ ଛାଡ଼ିଲି। ବଟିରା ଧନିଆପଡ଼ା ବଟିରାରେ ତାକୁ ମାରିକି ଟଙ୍ଗେଇ। ସନ୍ଦେହ କରୁଛି ଆଶିଷ ପରିଡ଼ାକୁ।
କ'ଣ ପାଇଁ ସନ୍ଦେହ?
ସନ୍ଦେହ କରୁଛି ତା ଭଉଣୀକି ଭଲ ପାଇଥିଲା ଆଉ ସେଇମାନେ ମାରି ଦେଇଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ଅନ୍ୟ ସବୁ ଘଟଣା ପରି ଏହି ଘଟଣାର ବି ଠିକ୍ ତଦନ୍ତ ହେବ ନା ଘଟଣା ବାଟବଣା ହେବ। କୃପାସିନ୍ଧୁଙ୍କ ପରିବାରକୁ ନ୍ୟାୟ ମିଳୁଛି କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।